ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 21 ମେ 2020, ବୃଷ 8 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଓ ବୈଶାଖ ମାସ 31 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, କୃଷ୍ଣ ଚତୁର୍ଦ୍ଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ସୌଭାଗ୍ୟ ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 13 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 13 ମିନିଟରେ। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର ଓ ମେଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ବିରି ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ନିଜ ଶରୀର ଏବଂ ମନ ସହିତ ସୁସ୍ଥ କାର୍ଯ୍ୟ କରିବାକୁ ସମର୍ଥ ହେବେ, ଯାହାଫଳରେ ଆପଣ କାର୍ଯ୍ୟରେ ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ। ଆଜି ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବେ। ଆଜି ଆପଣ ପରିବାରର ସଦସ୍ୟଙ୍କ ସହିତ ଖୁସି ଏବଂ ଆନନ୍ଦରେ ସମୟଟିକୁ ଅତିବାହିତ କରିବେ। ମା ମାନେ ଉପକୃତ ହେବେ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଘରର ପରିବେଶ ଆନନ୍ଦିତ ମଧ୍ୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଘଟୁଥିବା ଘଟଣା ବିଷୟରେ ଆପଣ ଚିନ୍ତିତ ହେବେ। ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ସମସ୍ୟା ଖରାପ ହେବାର ସମ୍ଭାବନା ଅଛି। ବନ୍ଧୁ ଏବଂ ପରିବାରର ବିରୋଧ ହୋଇ ଆଜି କଠୋରତାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆରମ୍ଭ ହୋଇଥିବା କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବ। ଆଶା କରାଯାଉଥିବା ଠାରୁ ଅଧିକ ଖର୍ଚ୍ଚ ହେବ ଏବଂ ପରିଶ୍ରମ ପରେ ହିଁ ସଫଳତା ଆସିବ। ଏକ ଦୁର୍ଘଟଣା ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଦିନଟି ବହୁତ ଲାଭଦାୟକ ରହିବ। ଅବିବାହିତଙ୍କ ପାଇଁ ଉପଯୁକ୍ତ ଜୀବନସାଥୀ ପାଇବାର ସମ୍ଭାବନା ଅଛି। ଟଙ୍କା କାରବାର ପାଇଁ ଦିନଟି ଶୁଭ ଅଟେ। ସାଙ୍ଗମାନଙ୍କ ସହିତ ହଠାତ୍ ସାକ୍ଷାତ ଉପଭୋଗ୍ୟ ହେବ। ସାଙ୍ଗମାନେ ଉପକୃତ ମଧ୍ୟ ହେବେ। ପରିବାରର ସଦସ୍ୟଙ୍କ ପାଖରେ ପୁଅ, ଭାଇ ଏବଂ ପତ୍ନୀ ମଧ୍ୟ ଉପକୃତ ହେବାର ଲକ୍ଷଣ ରହିଛି। ଆଜି ଆପଣ ଭଲ ଖାଇବାକୁ ସ୍ଥିର କରିପାରିବେ। ମହିଳା ବନ୍ଧୁମାନେ ଉପକୃତ ହେବେ ଏବଂ ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ବ୍ୟବସାୟ କିମ୍ବା ଚାକିରିରେ ଲାଭ ହେବ। ଆୟ ବୃଦ୍ଧି ହେବ। ବୈବାହିକ ସୁଖର ଅନୁଭବ ମଧ୍ୟ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସହଜରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବା ସହିତ ପଦୋନ୍ନତିର ଯୋଗ ମଧ୍ୟ ଅଛି। ଉଚ୍ଚ ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିପାରନ୍ତି। ପରିବାର ସଦସ୍ୟଙ୍କ ସହିତ ମୁକ୍ତ ହୃଦୟ ବାର୍ତ୍ତାଳାପ ହେବ। ଘରର ସାଜସଜା ପ୍ରତି ଆଗ୍ରହ ଦେଖାଇବା ସହିତ କିଛି ନୂଆ କାର୍ଯ୍ୟ କରିବେ। କାର୍ଯ୍ୟ ପ୍ରସଙ୍ଗ ବାହାରେ ଯାଇପାରେ। ମାଙ୍କ ସହିତ ସମ୍ପର୍କ ଭଲ ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କର ଦିନ ମଧ୍ୟମ ଫଳପ୍ରଦ ହେବ। ଆପଣଙ୍କର ପ୍ରୟାସ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଦିଗରେ ରହିବା ସହିତ ଆଚରଣ ମଧ୍ୟ ଯଥାର୍ଥ ହେବ। ଆଜି ଆପଣ ଧାର୍ମିକ ଏବଂ ପରିଚାଳନାଗତ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଧାର୍ମିକ ସ୍ଥାନାନ୍ତରଣ ମଧ୍ୟ ସଂଗଠିତ ହୋଇପାରିବ। ଆଜି ଆପଣଙ୍କ ଭିତରେ ଅଧିକ ରାଗ ଆସିବ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଖବର ଆସିବ ଏବଂ ବ୍ୟବସାୟର ସମସ୍ୟା ହେତୁ ଆଜି ଆପଣଙ୍କ ମନ ଅଶାନ୍ତ ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବିଶେଷ କରି ବାହାରେ ଖାଇବା ପିଇବାଠୁ ଦୂରରେ ରୁହନ୍ତୁ। ଆଜି ଆପଣ ଅଧିକ ପରିମାଣରେ କ୍ରୋଧିତ ହୋଇପାରନ୍ତି, ତେଣୁ ବକ୍ତବ୍ୟ ଉପରେ ସଂଯମତା ରଖନ୍ତୁ। ବିଶେଷ ଯତ୍ନ ନିଅନ୍ତୁ ଯେ ପରିବାର ସଦସ୍ୟଙ୍କ ସହ ତୀବ୍ର ଆଲୋଚନା ହେତୁ କୌଣସି ବିଘ୍ନ ଯେପରି ନ ହୁଏ। ଜଳଠାରୁ ଦୂରରେ ରୁହନ୍ତୁ। ଆଜି ଟଙ୍କା ଖର୍ଚ୍ଚ ଅଧିକ ହେବ। ଆଜି ରାଜ୍ୟ ତଥା ସରକାର ବିରୋଧୀ ଧାରାଠାରୁ ଦୂରରେ ରୁହନ୍ତୁ ଏବଂ କୌଣସି ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନଟିକୁ ଖୁସିରେ ବିତାଇବେ। ଆଜି ପ୍ରଣୟ ପାଇଁ ଏକ ଭଲ ଦିନ ଏବଂ ଆପଣ ଆପଣଙ୍କର ପ୍ରିୟଙ୍କ ସହିତ ଉପଭୋଗ କରିବେ। ବନ୍ଧୁ ଏବଂ ପ୍ରିୟଜନମାନେ ଆପଣଙ୍କର ରହଣିକୁ ଆନନ୍ଦରେ ପରିପୂର୍ଣ୍ଣ କରିବେ। ନୂତନ ପୋଷାକ କିଣିବା ପାଇଁ ଆଜି ଦିନଟି ଅନୁକୂଳ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆଜି ଆପଣ ସମ୍ମାନିତ ମଧ୍ୟ ହେବେ। ଭଲ ଖାଦ୍ୟ ମିଳିବ ଏବଂ ବୈବାହିକ ସୁଖର ଅନୁଭବ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ଘରେ ଖୁସି ଏବଂ ଆନନ୍ଦର ବାତାବରଣ ରହିବ। ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। କେବଳ ଜରୁରୀ ଜିନିଷ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିଯୋଗୀ ଏବଂ ଶତ୍ରୁମାନେ ଜିତିବେ। ଅଫିସରେ ସହକର୍ମୀଙ୍କ ଠାରୁ ଆପଣ ଭଲ ସମର୍ଥନ ପାଇବେ। ମହିଳା ସାଙ୍ଗମାନଙ୍କୁ ଭେଟିବେ। ଅର୍ଥ ଉପକୃତ ହେବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ଦିନରେ ସମ୍ପୂର୍ଣ୍ଣ କରିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ଅଭ୍ୟାସ ସହିତ ଜଡ଼ିତ ଚିନ୍ତା ଦ୍ୱାରା ମନ ବିଚଳିତ ହେବ। ସଫଳତା ନ ପାଇ ନିରାଶାର ପରିମାଣ ବୃଦ୍ଧି ପାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ସାହିତ୍ୟ ଏବଂ କଳା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଆପଣଙ୍କ ମନରେ କଳ୍ପନା ସୃଷ୍ଟି ହେବ। ବୈଦିକ ଆଲୋଚନା ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଏବଂ ସମ୍ପର୍କ ପାଇଁ ଆଜି ଏକ ଉପଯୁକ୍ତ ଦିନ ଏବଂ ଆପଣ ପ୍ରିୟ ପାତ୍ରଙ୍କ ସହିତ ଏକ ରୋମାଞ୍ଚକର ମୁହୂର୍ତ୍ତ ଉପଭୋଗ କରିବାକୁ ସମର୍ଥ ମଧ୍ୟ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ମନୋବଳ ଏବଂ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଅପ୍ରୀତିକର ଜଳବାୟୁ ଯୋଗୁଁ ପରିବାର ଲୋକ ବିଚଳିତ ହେବେ। ଶରୀରରେ ଆନନ୍ଦ ଏବଂ ଉଲ୍ଲାସର ଅଭାବ ରହିବ। ପ୍ରେମ ହୁଏତ ଅଲଗା ହୋଇପାରେ। ବୈବାହିକ ଜୀବନରେ ବାଧା ସୃଷ୍ଟି ହୋଇପାରେ। ଛାତିରେ ଯନ୍ତ୍ରଣା କିମ୍ବା କୌଣସି ବ୍ୟାଘାତ ହୋଇପାରେ। ନିଦ୍ରାର ଅଭାବ ହେବା ସହିତ ବଦନାମ ହେବାର ସମ୍ଭାବନା ମଧ୍ୟ ଅଛି। ମହିଳା ଏବଂ ଜଳ ପରିଚାଳନା ଠାରୁ ସତର୍କ ରୁହନ୍ତୁ। ମାନସିକ ଉତ୍ସାହ ଏବଂ ପ୍ରତିକୂଳ ପରିସ୍ଥିତିର ବୃଦ୍ଧି ଆପଣଙ୍କ ଦିନକୁ ଚିନ୍ତାରେ ପକାଇବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ମାନସିକ ସ୍ତରରେ ବହୁତ ହାଲକା ଅନୁଭବ କରିବେ। ଚିନ୍ତାର ମେଘକୁ ଦୂର କରିବେ, ଯାହା ଆପଣଙ୍କର ମନକୁ ଆଚ୍ଛାଦନ କରିପାରେ। ଘରେ ଥିବା ଭାଇ ଓ ଭଉଣୀମାନଙ୍କ ସହ ମିଳିତ ଭାବରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିବାର ସମ୍ଭାବନା ଅଛି। ଖୁସିରେ ସେମାନଙ୍କ ସହିତ ସମୟ ମଧ୍ୟ ବିତାଇବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟିବା ସହିତ ଭ୍ରମଣର ଯୋଜନା କରାଯାଇପାରେ। ପ୍ରତିଯୋଗୀମାନେ ଜିତିବେ ଏବଂ ଭାଗ୍ୟ ବୃଦ୍ଧି ପାଇବ। ବୈବାହିକ ସୁଖ ଅନୁଭବ କରିବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଖର୍ଚ୍ଚ ଉପରେ ସଂଯମତା ରକ୍ଷା କରନ୍ତୁ। କ୍ରୋଧ ଏବଂ ବକ୍ତବ୍ୟ ଉପରେ ମଧ୍ୟ ସଂଯମତା ରଖନ୍ତୁ, ଅନ୍ୟଥା ଏହା ମାନସିକ ଦୁଃଖର କାରଣ ହୋଇପାରେ। ଟଙ୍କା କାରବାରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପରିବାର ସଦସ୍ୟଙ୍କ ସହିତ ଅଲଗା ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.